କୋହଲିଙ୍କ ଫିଲ୍ଡିଂ ଦେଖି ପ୍ରଭାବିତ ହେଲେ ଏହି ଖେଳାଳି, କହିଲେ ଯୁବ ଖେଳାଳିଙ୍କୁ ଏହା ଶିଖିବା ଦରକାର। କୋହଲିଙ୍କ ଆଗରେ ଯୁବ ଖେଳାଳି ବି ମାରିଲେ ଫେଲ୍। ଏପର୍ଯ୍ୟନ୍ତ ଏସିଆ କପ୍ 2023ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତୀୟ ଦଳର ଉତ୍କୃଷ୍ଟ ପ୍ରଦର୍ଶନ ଦେଖିବାକୁ ମିଳିଛି। ଆଗାମୀ ୱାନ୍ଡେ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହି ପ୍ରଦର୍ଶନ ସମସ୍ତଙ୍କ ପାଇଁ ବହୁତ ଆଶ୍ୱସ୍ତିକର। ବ୍ୟାଟିଂରେ ବିରାଟ କୋହଲିଙ୍କ ପ୍ରଦର୍ଶନ ମଧ୍ୟ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କୋହଲି ତାଙ୍କ ୱାନ୍ଡେ କ୍ୟାରିୟରର 13,000 ରନ୍ ମଧ୍ୟ ପୂରଣ କରିଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ସନତ ଜୟସୂର୍ଯ୍ୟା ତାଙ୍କ ସଫଳତା ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବିଶ୍ୱ କ୍ରିକେଟରେ ମହାନ ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି ପରିଗଣିତ ହୋଇଥାନ୍ତି। କୋହଲି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି 13,000 ରନ୍ ପୂରଣ କରିବାରେ ଦ୍ରୁତତମ ଖେଳାଳି ହୋଇଛନ୍ତି। କ୍ରିକ୍ ୱାୟାରକୁ ଦିଆଯାଇଥିବା ବିବୃତ୍ତିରେ ସନତ ଜୟସୂର୍ଯ୍ୟା ବିରାଟଙ୍କ ଫିଟନେସ୍ ବିଷୟରେ କହିଛନ୍ତି ଯେ ଯୁବ ଖେଳାଳିମାନେ ଏଥିରୁ ଶିଖିବା ଆବଶ୍ୟକ। ସନତ ଜୟସୂର୍ଯ୍ୟା ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ବିରାଟ କୋହଲି ଗତ 10ରୁ 15 ବର୍ଷ ମଧ୍ୟରେ ଭାରତୀୟ ଦଳ ପାଇଁ 300ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି ଏବଂ 13,000ରୁ ଅଧିକ ୱାନ୍ଡେ ରନ୍ କରିଛନ୍ତି। କିନ୍ତୁ ତଥାପି ସେ ଫିଲ୍ଡିଂରେ ନିଜର ଶତ ପ୍ରତିଶତ ଦେଉଥିବାର ଦେଖାଯାଉଛି ଏବଂ ପଡ଼ିଆରେ ତାଙ୍କର ଏନର୍ଜି ବହୁତ ଭଲ। ବିରାଟଙ୍କ ଆଗରେ ଯୁବ ଖେଳାଳି ବି ଫେଲ୍ ମାରିବେ। ଏହା ହେଉଛି ଗୋଟିଏ ଜିନିଷ ଯାହାକୁ ଯୁବ ଖେଳାଳିମାନେ ଅଧିକ ଶିଖିବା ଆବଶ୍ୟକ।